ତୁମେ କାଲି ସକାଳୁ ଆସିବ, ଯାହା ନାହିଁ ସେନା ଗୋଟେ କଳାକାରକୁ ଗାଳି କରିଦେବ। ଦୟା ଭାଇ ଗୋଟେ ପୁରୁଣା ଆକ୍ଟର, ଗୋଟେ ଭେଟରାନ ଆର୍ଟିଷ୍ଟ ଗୋଟେ, ତୁମେ ତାକୁ ଆସି କହିଦେବ ମାନେ ଡ୍ୟାସ୍ ଡ୍ୟାସ୍, ମୁଁ ତୋର ଡ୍ୟାସ୍ କାଟିଦେବି। ତୁମେ ଏମିତି କାଟିଦେଲା ବାଲା କ'ଣଟା ଜାଣିଛ? ତୁମେ ଡ୍ରାମାର ଡି ଅକ୍ଷର ଜାଣିଛ? ଡ୍ୟାନ୍ସର ଡି ଅକ୍ଷର ଜାଣିଛ? ତୁମେ କିଛି ଜାଣିନ,ଆକଟିଙ୍ଗର ଏ ଅକ୍ଷର ତୁମକୁ ଜଣା ନାହିଁ। ତୁମେ ଯାଉଛ ଚଡ଼ିବେରା ପିନ୍ଧିଦେଇକି ପାଣି ଟିକେ ଜଳୁଛି, ମାନେ ଲୁଗାଟା କାଢ଼ି ଫୋପାଡ଼ୁଛ, ନଗଳାଇ ନାଚ, ସେଇଟା ତୁମେ ଭାବୁଛ ମାନେ ଟ୍ୟାଲେଣ୍ଟ? ହଁ, ଚଳିବନି, ଚଳିବନି। ଲୋକ ଏବେ ବିରୋଧ ହେବା ଷ୍ଟାର୍ଟ ହେଲା, ବହୁତ କମ୍ ଦିନ ଭିତରେ ଘରେ ବସିଯିବେ ସେ ଲୋକ। ମୁଁ କହୁଛି, ପ୍ରଥମ କଥା ହେଲା ଯେ ଅଶ୍ଳୀଳତା ଗୋଟେ ସୀମା ଭିତରେ ରହିବା ଦରକାର। ସୀମା ବାହାର ହେଇଗଲା ପରେ ସେଇଟା କାହାର ହଜମ ହୁଏନି। ଯେ ବିରୋଧ କରିବା ରିଜନ୍ କ'ଣ ହେଲା କି ଯେ ଯାତ୍ରା ଯଦି ଆମେ ମେଲୋଡ଼ି ଦେଖୁଛନ୍ତି, ରେକର୍ଡ଼ ଡ୍ୟାନ୍ସ ଦେଖନ୍ତି କି ଯାହା ବି ଯାତ୍ରା ଏଣ୍ଟରଟେନମେଣ୍ଟ ହୁଏ, ସେ ଗୋଟେ ସୀମା ଭିତରେ ଥାଏ। ଯେଉଁଟା ବି ଦୟା ଭାଇଙ୍କର ମୁଁ ବାଇଟ୍ ଦେଖୁଥିଲି, ଦୟା ଭାଇଙ୍କ ପରେ ଦୟା ଭାଇଙ୍କୁ କାଉଣ୍ଟର କରି ଯେଉଁଟା ନିଶା ମହାରଣା ଦେଇଛନ୍ତି ବାଇଟ୍, ସେଇଟା ବି ମୁଁ ଦେଖୁଥିଲି ଯେ ଗୋଟେ କ'ଣ କହିବି, ଗୋଟେ ଝିଅ ସବୁବେଳେ ପରିସୀମା ଭିତରେ ରହିବାଟା ଠିକ୍। ଅତି ଉଦ୍ଧତ ହେଲେ କଥାଟା ଖରାପ ହେଇଯାଏ। ତେଣୁକରି ବିରୋଧ କରିବା ତ ବହୁତ ସାରା କାରଣ ଅଛି, ସବୁ କାରଣ ତ ମୁଁ କହିବିନି। ମୁଁ ଏଠି ଜଣେ ଆର୍ଟିଷ୍ଟ ହିସାବରେ ବାଇଟ୍ ଦେଉନି, ଜଣେ ଯଦି ପବ୍ଲିକ୍ ହିସାବରେ ଦେବି ବା ଜଣେ ଭିଉର୍ସ ହିସାବରେ ବାଇଟ୍ ଦେବି, ତାହେଲେ ମୁଁ କହିବି ଯେ ପ୍ରତ୍ୟେକ ଜିନିଷ ଗୋଟେ ପରିସୀମା ଭିତରେ ରହିବା ଦରକାର। ସୀମା ବାହାର ହେଇଗଲେ କଥାଟା ଖରାପ ହେଇଯାଏ। ତେଣୁକରି ବିରୋଧ କରିବା ଗୋଟେ ଜେନୁଇନ୍ ଜିନିଷ, କରିବେ ନିହାତି ସେମାନେ ହେଲା। ଯାତ୍ରା ସିଏ ତାଙ୍କ ସୀମା ଭିତରେ ରହିକି କରୁଛନ୍ତି। ଅତି ଅଶ୍ଳୀଳତା ଅତି ବଢ଼ିଗଲେ ବି କଥାଟା ଖରାପ ହେଇଯାଏ ନା, ତ ବିରୋଧ କରିବେ ହିଁ ଲୋକ। ଧୀରେ ଧୀରେ ବି ଯାତ୍ରା ପାର୍ଟି କଲେ, ତାପରେ ଆଗାମୀ ସବୁ ଅନୁଷ୍ଠାନ ସେ କରିବେ। ତାପରେ ଏଇଠି ଆଉ ଗୋଟେ କଥା ବି କହିଦେବି, ଯଦି ମାନେ ପବ୍ଲିକ୍ ହିସାବରେ କହିବି, ତାହେଲେ ଏଠି ନିଶା ମହାରଣାକୁ ସମ୍ପୂର୍ଣ୍ଣ ଦୋଷ ଦେବାଟା ଭୁଲ। କାହିଁକି ନା ତାକୁ ଲୋକ ନେଉଛନ୍ତି, କମିଟି ନେଉଛନ୍ତି ବୋଲି ତ ସେ ଯାଉଛି ନା। ସେ ଥୋଡ଼ି ନା ଯାଚି ହେଇକି ଯାଉଛି କି ନିଜର ନାଇଁ, ତାକୁ କମିଟି ନେଉଛନ୍ତି, ଯାତ୍ରାବାଲା ନେଉଛନ୍ତି, ଅନୁଷ୍ଠାନ ନେଉଛନ୍ତି ବୋଲି ସେ ଯାଉଛି। ତ ଆମେ ପ୍ରଶ୍ରୟ ତାକୁ କିଏ ଦେଉଛନ୍ତି? ଆମେମାନେ ହିଁ ଦେଉଛନ୍ତି। ତ ଆମେମାନେ ପ୍ରଶ୍ରୟ ଦେବା ବନ୍ଦ କଲେ ତ ହେବ ନା। ବଢ଼ିଆ କଥା କହିବି ଯେ କଥାଟା କ'ଣ କି, ପିମ୍ପୁଡ଼ି ଯେତେବେଳେ ରୁଖାକୁ ଚଢ଼େ, ରୁଖା ମାନେ ବୁଝୁଛନ୍ତି ଯେଉଁ ଦୀପ ଦିଆଯାଏ ରୁଖା, ପିମ୍ପୁଡ଼ି ଯେତେବେଳେ ରୁଖାକୁ ଚଢ଼େ ତାକୁ ଲାଗେ ଯେ ମୁଁ ସ୍ୱର୍ଗ ଉପରେ ଅଛି। ତେଣୁକରି କଥା ହେଲା ଏଇଆ ଯେ ଯଦି ପିମ୍ପୁଡ଼ି ସଦୃଶ୍ୟ ଲୋକ ଯଦି ଆମେ ରୁଖାରେ ବସେ, ତାକୁ ତ ସ୍ୱର୍ଗ ଭଳିଆ ଲାଗେ, କିନ୍ତୁ ସ୍ୱର୍ଗଟା ବହୁତ ବଡ଼, ସେ ଜାଣିନାହାନ୍ତି। ତେଣୁକରି ଆମେମାନେ ଯଦି ଗୋଟେ ଲୋକ ମୁହଁ ଦେବା, ତାହେଲେ ସେ ତ ଚଢ଼ିବ ହିଁ ଚଢ଼ିବ ନା। ତେଣୁକରି ଭୁଲ ହେଉଛି ସମ୍ପୂର୍ଣ୍ଣ ଆମମାନଙ୍କର। ଆମେ ତାକୁ ନେଉଛେ, ପ୍ରଶ୍ରୟ ଦେଉଛେ, ସୁଯୋଗ ଦେଉଛେ ବୋଲି ସେ ଆଜି ଏତିକି କଥା ହେଉଛି। ନହେଲେ ଦୟା ଭାଇ ହେଉଛନ୍ତି ଜଣେ, he is a very good and veteran actor, ମାନେ he is a very good comedian. ମୋ ମତରେ ଦୟା ଭାଇଙ୍କୁ ମୁଁ ଅନ୍ତରରୁ ସମ୍ମାନ କରେ, ତାଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ। ଯାତ୍ରା ଭିତରେ ଯାହା ବି କମେଡ଼ି ହୁଏ, ଗୋଟେ ଶାଳୀନତା ଭିତରେ ହୁଏ। ଆଉ ଦୟା ଭାଇ ଜଣେ ବହୁତ ପୁରୁଣା କଳାକାର, ବହୁତ ବର୍ଷ ରହି ଆସୁଛନ୍ତି। ଏମାନେ ଆଜିକାଲି ଆସି ଯଦି କହିବେ ମୁଁ ଦୟା ଭାଇଙ୍କଠୁ ଉପରେ କହିଲେ, ଏଇଟା ଭୁଲ ଜିନିଷ ହେଇଯିବ। ଏକ୍ଜାକ୍ଟଲି ଯେ ଦୟା ଭାଇ କହିଛନ୍ତି, ଦୟା ତୁ କିଏ ବେ, ମୁଁ ତୋର ଅମକ କାଟିଦେବି, ସମକ କାଟିଦେବି, ଏମିତି କାଟିଦେଲା ବାଲା ଇଏ। ତୁମେ ଆକ୍ଟିଂର ଏ ଅକ୍ଷର ଜାଣିଛ ନା ଡ୍ୟାନ୍ସ ସିକ୍ସ ଜାଣିଛ? କିଛି ନାହିଁ। ଖାଲି ଯାଉଛ କ'ଣ ସେ ବ୍ରା ଚଡ଼ି ପିନ୍ଧି ଦେଇକି, ଲୁଗାଟାକୁ ମାନେ କାଢ଼ି ଦେଇକି ପାଣି ଢାଳି ହେଉଛି, ତୁମେ ସେ ଚଡ଼ି ବ୍ରା ପିନ୍ଧିକି ଦେଖେଇ ଦେଉଛ। ଏଇଟାକୁ ଆକ୍ଚୁଆଲି କ'ଣ ହେଉଛି, କିଛି ମାତ୍ରାରେ ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, କିଛି ମାତ୍ରାରେ ତାକୁ ଏନ୍ଜୟ କରୁଛନ୍ତି। ତା ମାନେ ନୁହେଁ ଯେ ଛୋଟ ଛୁଆ ମାନେ ପିଲା ବୁଢ଼ା ସମସ୍ତେ ଏନ୍ଜୟ କରିବେ, ଏଇଟା ଭୁଲ ଜିନିଷ। ତେଣୁକରି ଇଏ ଯେଉଁ ଧୀରେ ଧୀରେ ସୁଯୋଗ ପାଇ ପାଇ ଯାଇଛନ୍ତି, ତ ତାଙ୍କୁ ଲାଗେ ଯେ ମୁଁ ଟୋଟାଲ ଓଡ଼ିଶାର ସବୁ କିଛି। ତାମାନେ ତାହେଲେ ଆମେମାନେ କ'ଣ ଚୁତିଆ? ତାମାନେ ଆମେମାନେ ଚୁତିଆ। ଆମେ ଯେଉଁ ଦୀର୍ଘ 2002-3 ମସିହାରେ ପଢ଼ି ପଢ଼ି ଇଣ୍ଡଷ୍ଟ୍ରିରେ ଆସିଛୁ, ମାନେ ମୁଁ ମୋ କଥା କହୁଛି, 2003-4 ଇଣ୍ଡଷ୍ଟ୍ରିରେ ପଢ଼ି ପଢ଼ି ରହିବା ଭିତରେ 2020ରେ ମୁଁ ନେମ୍ ଆଣ୍ଡ ଫେମ୍ ପାଇଛି। ତା ଭିତରେ ବହୁତ ସାରା ମେଗା ସିରିଏଲ୍, ବହୁତ ସାରା ସିନେମା, ବହୁତ ସାରା ମାନେ ସର୍ଟ ଫିଲ୍ମ, ବହୁତ ସାରା ମାନେ କାମ କରି ଆସିଛି ମୁଁ। ଦୂରଦର୍ଶନ ଗୋଟେ ଟାଇମ୍ ଥିଲା, 2012-14 ଯେତିକି ସିରିଏଲ୍ ଆସିଥିଲା, ପ୍ରାୟ ସିରିଏଲ୍ ମୁଁ ହିରୋ ଥିଲି। କିଏ ସେ, ଏମିତି ବହୁତ ସାରା ସିରିଏଲ୍, ହଁ, ମାନେ ମେଗା ସିରିଏଲ୍, ମେଗା ଧାରାବାହିକ ବହୁତ କିଛି କରିଛି ମୁଁ। ଅବୁଝାଏ ମନ, ନଦୀ ଫେରେ ସାଗରକୁ, ଦେବୀ ଦୁର୍ଗା, ସାହାନାଇ, ସିନ୍ଦୁର ବିନ୍ଦୁ, ବହୁତ ସାରା ମେଗା ସିରିଏଲ୍ ମୁଁ କରି କରି ଆସିଛି, ଭଲ ଭଲ ଚରିତ୍ର କରିକି ଆସିଛି। ତାମାନେ ଆମମାନଙ୍କ କିଛି ନୁହଁ। ତୁମେ କାଲି ସକାଳୁ ଆସିବ, ଯାହା ନାହିଁ ସେନା ଗୋଟେ କଳାକାରକୁ ଗାଳି କରିଦେବ। ଦୟା ଭାଇ ଗୋଟେ ପୁରୁଣା ଆକ୍ଟର, ଗୋଟେ ଭେଟରାନ ଆର୍ଟିଷ୍ଟ ଗୋଟେ, ତୁମେ ତାକୁ ଆସି କହିଦେବ ମାନେ ଡ୍ୟାସ୍ ଡ୍ୟାସ୍, ମୁଁ ତୋର ଡ୍ୟାସ୍ କାଟିଦେବି। ତୁମେ ଏମିତି କାଟିଦେଲା ବାଲା କ'ଣଟା ଜାଣିଛ? ତୁମେ ଡ୍ରାମାର ଡି ଅକ୍ଷର ଜାଣିଛ? ଡ୍ୟାନ୍ସର ଡି ଅକ୍ଷର ଜାଣିଛ? ତୁମେ କିଛି ଜାଣିନ,ଆକଟିଙ୍ଗର ଏ ଅକ୍ଷର ତୁମକୁ ଜଣା ନାହିଁ। ତୁମେ ଯାଉଛ ଚଡ଼ିବେରା ପିନ୍ଧିଦେଇକି ପାଣି ଟିକେ ଜଳୁଛି, ମାନେ ଲୁଗାଟା କାଢ଼ି ଫୋପାଡ଼ୁଛ, ନଗଳାଇ ନାଚ, ସେଇଟା ତୁମେ ଭାବୁଛ ମାନେ ଟ୍ୟାଲେଣ୍ଟ? ହଁ, ଚଳିବନି, ଚଳିବନି। ଲୋକ ଏବେ ବିରୋଧ ହେବା ଷ୍ଟାର୍ଟ ହେଲା, ବହୁତ କମ୍ ଦିନ ଭିତରେ ଘରେ ବସିଯିବେ ସେ ଲୋକ। ମୁଁ କହୁଛି, ଅନେକ କଳାକାର ବାହାରିଲେଣି, ଅନେକ ସଂସ୍ଥା ବାହାରିଲାଣି। ହଁ, ଅଲରେଡ଼ି ଇଏ ବହୁତ ଶୀଘ୍ର ବନ୍ଦ ହେଇଯିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବ୍ୟାନ୍ କରିଦେଇଛି, ଅଶ୍ଳୀଳତା ଟୋଟାଲ ବନ୍ଦ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଗୋଟେ ଗୋଟେ ଲେଟର୍ କରିଦେଇଛନ୍ତି ଯେ ଆପଣମାନଙ୍କ ଏରିଆ ଯେଉଁଠି ଯାହା ଅଶ୍ଳୀଳତା ହେବ ମାନେ ତାକୁ ତୁରନ୍ତ ବନ୍ଦ କରିଦିଆଯିବ। ହେଇ ବର୍ତ୍ତମାନ ପରିଣାମଟା ଆପଣ ଦେଖିଲେନି କି? ବର୍ତ୍ତମାନ ସେ ଯେଉଁ କେନ୍ଦ୍ରାପଡ଼ା ଯେଉଁ ଜାଗାରେ ହେଉଥିଲା ଯାତ୍ରା ରାଜଧାନୀ ଅପେରା, ସେଠି ମାନେ ବୟକଟ୍ କରାଗଲା। ସେ ଆଉ ଯାଇପାରିଲେ କି ସେଠିକି? ତାଙ୍କ ଜାଗାରେ କିଏ ଗଲେ? ରିୟା ଦେଇ ଗଲେ। ରିୟା ଦେଇ ଗଲେ, ସମ୍ପୂର୍ଣ୍ଣ ଶାଳୀନତା ଭିତରେ ନିଜର ମାନେ କଳା ପ୍ରଦର୍ଶନ କରିକି ଆସିଲେ। ସେମିତି ଏମିତି ଗୋଟେ ଗୋଟେ ଜାଗାରେ ବନ୍ଦ ତ ମନ ବନ୍ଦ ହେଇଯିବ 4 ମାସ ଭିତରେ। କହୁଛି କାହିଁକି ହେବନି? କ'ଣ ପାଇଁ ହେବନି? ଆଗରୁ କ'ଣ ନଗ୍ନତା କ'ଣ ମୂଳରୁ ରହି ଆସିଥିଲା? ନଗ୍ନତା କ'ଣ ମୂଳରୁ ରହି ଆସିଛି କି ନାଇଁ ନା?
ଏବେ ଏମାନେ ମନ ଇଚ୍ଛା କରୁଛନ୍ତି। ମୁଁ ଓଡ଼ିଶାର ସନି ଲିଓନ୍, ତମେ କ'ଣଟା ସନି ଲିଓନ୍ ହେଇକି ତାଡ଼ି ପକେଇବ? କ'ଣଟା ହେଇକି ତାଡ଼ି ପକେଇବ ତମେ? ଲୋକ କ'ଣ ଓଡ଼ିଶା ସନି ଲିଓନ୍କୁ ଖୋଜୁଛନ୍ତି? ଲୋକ ଏଠି ଭଲ କଳାକୁ ଖୋଜନ୍ତି, ଏଣ୍ଟରଟେନମେଣ୍ଟ କେମିତି ହେବେ ସେମାନେ ଶାଳୀନତା ଭିତରେ ସେଇଟାକୁ ଖୋଜନ୍ତି। ତମେ ଯେ ନଙ୍ଗଳା ହେଇକି ଡେଉଁଛ, ତମେ କେତେ ଜଣ ଦେଖୁଛନ୍ତି? ଫ୍ୟାମିଲି କ'ଣ ଯାଉଛନ୍ତି ସେଠି? ଯାଉନାହାନ୍ତି। ଛୋଟ ଛୁଆ କ'ଣ ଯାଉଛନ୍ତି? ଯାଉନାହାନ୍ତି। ରାନୀ ପଣ୍ଡା କଥା ଆପଣ କହିଲେ, ଲାଷ୍ଟ ଏବେ ଖଣ୍ଡଗିରି ଯାତ୍ରା ଆପଣ ଯାଇଛନ୍ତି? ରାନୀ ପଣ୍ଡାର ନାଟକ ଯେଉଁଟା, ମାନେ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ସେ ନାଟକ ଦେଖିଛନ୍ତି? 7 ଦିନ କାଳ ସେ ନାଟକ ଚାଲ, 54 ଲକ୍ଷ ଟଙ୍କା କଲେକ୍ସନ୍ କରିଛି। ତାହେଲେ ରାନୀ ପଣ୍ଡା ଲୋକ କେମିତି ଦେଖୁନାହାନ୍ତି? ଦେଖୁନାହାନ୍ତି। 54 ଲକ୍ଷ ଟଙ୍କା ଖଣ୍ଡଗିରି ବେଳେ କେମିତି କଲେକ୍ସନ୍ ହେଲା? ଦେଖୁଛନ୍ତି। ରାନୀ ପଣ୍ଡା ନୁହଁ ଯେ ଖାଲି ଗୋଟେ ଆଇଟମ୍, ମାନେ ଡ୍ୟାନ୍ସର ବା ଆଇଟମ୍ ଗାର୍ଲ ନୁହଁ, ସେ ଅଲରେଡ଼ି ଜଣେ ଭଲ କଳାକାର। ରାନୀ ପଣ୍ଡା ଜଣେ ଭଲ କଳାକାର। ଭଲ କଳାକାର ନ ହେଇଥିଲେ ତା ଯାତ୍ରାକୁ କାହିଁ 7 ଦିନ କାଳ ଲୋକ ଦେଖିଥାନ୍ତେ? 54 ଲକ୍ଷ ଟଙ୍କା କେମିତି କଲେକ୍ସନ୍ ହେଲା? ତେଣୁକରି ଅଶ୍ଳୀଳତା ଗୋଟେ ସୀମା ଭିତରେ ରହିବା ଦରକାର। ତା ମାନେ ଟୋଟାଲ୍ ମୁଁ ନଙ୍ଗଳା ହେଇକି ନାଚିବି, ତା ମାନେ ଯେ ମୁଁ ଟୋଟାଲ୍ ନଙ୍ଗଳା ହେଇକି ନାଚିବି। ଶାଳୀନତା ଭିତରେ ରହିକି କର। ଆକ୍ଟିଂର କ'ଣ ମାନେ ସେ ଆକ୍ଟିଂଟା କ'ଣ ଜାଣିଛନ୍ତି ମୋତେ କହିଲେ? ଅଭିନୟର ଅ ଅକ୍ଷର ସେ ଜାଣିଛନ୍ତି? ଖାଲି ମୁଁ ଯିବି ନଙ୍ଗଳା ହେଇକି ନାଚିବି, ଏଇଟା ଅଭିନୟ? ଏଇଟା ଅଭିନୟ ନୁହଁ। ଭୁଲ, ଭୁଲ, ଭୁଲ। ଇଏ ହେଉଛି କ'ଣ, କିଛିଟା ୟଙ୍ଗ ମାସ୍, କିଛିଟା, ମୁଁ ସମସ୍ତଙ୍କ କଥା କହୁନି, କିଛିଟା ୟଙ୍ଗ ମାସ୍ ଯାଆନ୍ତି ଏନ୍ଜୟମେଣ୍ଟ କରିବା ପାଇଁ। କିଛିଟା ୟଙ୍ଗ ମାସ୍ ଯାଆନ୍ତି ଏନ୍ଜୟ କରିବା ପାଇଁ। ଏଥିପାଇଁ ନିଶା ମାରଣା ଆସୁଛି, ବ୍ରା ଚଡ଼ି ଖଣ୍ଡେ ପିନ୍ଧିଥିବ, ନାଚୁଥିବ, ତାକୁ ଏନ୍ଜୟ କରିବା ପାଇଁ କିଛିଟା ୟଙ୍ଗ ମାସ୍ ସମସ୍ତେ ନୁହନ୍ତି। ତାପରେ ଆଉ ଗୋଟେ କଥା ହେଲା ଯେ ନାଇଁ ଯେ ମୁଁ ଟିକେ ଉପରକୁ ଚଢ଼ିଗଲା ମାନେ ସମସ୍ତ ମା ଭଉଣୀ ଏକାଠି କରି ଗାଳି କରିବ, ଏହା ମଣିଷର ମାନବିକତା? ଏହା ଗୋଟେ କଳାକାର ପରିଚୟ? ଏଇଟା ଭୁଲ ଜିନିଷ। ବୟକଟ୍ ହେବା ଦରକାର, ମୋ ମତରେ ହେବା ଦରକାର। କାହିଁକିନା ମୋ ଘରେ ବି ମା ଭଉଣୀ ଅଛନ୍ତି, ମୋ ଘରେ ବି ମା ଭଉଣୀ ଅଛନ୍ତି। ତ ତେଣୁକରି ସବୁ ଜିନିଷ ଶାଳୀନତା ଭିତରେ ରହିବା ଦରକାର। ତେଣୁକରି ଇଏ ବୟକଟ୍ ହେବା ଦରକାର। ମୋର ଏଇଟା ପର୍ସନାଲ୍ ଓପିନିଅନ୍, ମାନେ ମୋ ବ୍ୟକ୍ତିଗତ ମନ୍ତବ୍ୟ।